ଆଜି ପବିତ୍ର ମୀନ ସଂକ୍ରାନ୍ତିରେ ଚାଲିଛି ଆମର ଗୀତା ଯଜ୍ଞ। ଆମର ମା ରଣଚଣ୍ଡୀଙ୍କର ପୀଠ, ନରିଲ ଗ୍ରାମର ରଣଚଣ୍ଡୀଙ୍କ ପୀଠରେ ଆଜି ଗୀତା ଯଜ୍ଞ ଅନୁଷ୍ଠିତ ହେଉଛି। ହୋଇ ଚାଲିଛି, କ୍ଷୀରିଟା ବସିଗଲା। ଆଜି କ'ଣ ଗୋଟେ ତରକାରୀ ବ୍ୟବସ୍ଥା ହେଉଛି ଖୁସି? ଏ ବର୍ଷ କ'ଣ ଟିକେ ବ୍ୟତିକ୍ରମ ହେଇଛି, ମାନେ ଡେଭଲପ୍ କରିଛି ନା କ'ଣ? ଡାଲି ତରକାରୀ ବ୍ୟବସ୍ଥା ହେଉଛି। ନା, ଟିକେ ଏତେ ନୁହଁ, ଅତି କମ୍, ବହୁତ କମ୍, ଆହୁରି କମେଇ ଦିଅ। ମୁଁ ଭାତ ଖାଇବି ଏବେ ଯାଇ। ଶୁଣ, ଆଜି ଡାଲି ଆଉ ତରକାରୀ, ଖଟା କ୍ଷୀରି। ପ୍ରସାଦରେ ହେଉଛି ପ୍ରସାଦ, ଡାଲି ତରକାରୀ, ଖଟା କ୍ଷୀରି, କୋବି ଛଣା ଚାଲିଛି। ହଉ ଜଗବନ୍ଧୁ ନାୟକ, ତମେ ସେମିତି କାଇଁ ହାତ ଦେଖୁଛ? ଏଠିକି ଆସ, ଆମ ପାଖକୁ ଆସ, ଏଠିକି ଆସ, ଏଠିକି ଆସ। ଆମ ଏଇ ନନାଙ୍କ ନାଁ କ'ଣ କହିଲେ ଆଜ୍ଞା? ନନା ଆଜ୍ଞା, ଆପଣ ଟିକେ ଆସନ୍ତୁ, ନାଁ ଟିକେ କହିଲେ।
ମୋ ନାଁ ମଧୁସୂଦନ ଦାସ।
କୋଉଠି ଘର କହିଲେ?
ଘର ଜଗନ୍ନାଥପୁର।
ଦେଖା ହେଇଥିଲା ଥରେ ବୋଧେ ମଠରେ।
ହଁ, ମଠ ମହୋତ୍ସବ।
ମଠରେ ଦେଖା, ଗୋଟେ ଭିଡ଼ିଓ କରିଥିଲି। ଆଉ ସେ ନନା ଆମର ଆସୁଛନ୍ତି ଆଉ ଛଣାଛଣି କରୁଛି। ଏଇଠି କ'ଣ ବସିବ ନନା? ଏଥରେ ଡାଲି ବସିବ, କ୍ଷୀରି ଚାଲିଛି, ଆଉ ଆମର ତରକାରୀ ମିକ୍ସଚରଟା ହବ ନା କ'ଣ? ମିକ୍ସଚର ହବ, ମିକ୍ସଚର ଲାଗି ସବୁ ଛଣାଛଣି ହେଲାଣି। ଆରେ ସେ କେତେ ମିଠା ପକେଇଛ ରେ ବାବା? ବାବା ନେଲୁ ଟିକେ ନେ, ପିଇଦେ, ମୁଁ ତାକୁ ପିଇ ପାରୁନି, ପ୍ରବଳ ମିଠା ହେଇଛି। କ୍ରିକନ।
ହଁ, କ'ଣ କୁହନ୍ତୁ ସାର୍?
ଆଉ କ'ଣ କ'ଣ କଲୁ କହ ଆଜି?
କ'ଣ କରିବି?
କାମ କ'ଣ କଲୁ? ପରିବା କାଟା?
ଆଉ 10 ମିନିଟ୍ ପରେ ପଳେଇବି ଘରକୁ, ବୋଉ ଖାଇବାକୁ ଦେବାକୁ।
ପରିବା କଟା ଚାଲିଛି। ମୋ ମାଇଁ ସେଠି ବସି କାଟୁଛନ୍ତି।
ମାଇଁ?
ମୋ ମାଇଁ ବାସି।
ସେ କୋଉ ବାଟେ ମାଇଁ ତମର?
ସେ ମୋ ମାଇଁ ନୁହଁ।
କୋଉ ବାଟେ?
ମୁନ ମାମୁଁ।
ହଁ, ମାମୁଁ।
ମୁନ ମାମୁଁ ମୋର।
ତମ ବୋଉଙ୍କର ବାପ ଘର ସିଏ?
ନା, ବୋଉଙ୍କ ବାପ ଘର ନୁହଁ, ବୋଉଙ୍କର ବାପ ଘର ସାଙ୍ଗରେ ଆଙ୍କର ଝିଆଣିଆ ସମ୍ପର୍କ ଅଛି।
ଯୋଡୁଛ?
ହଁ, ମାମୁଁ ବସି। ଆଉ ଆମର ଭୋଳି ବାବୁ ଏଠି ଅଛନ୍ତି, ଲୁଚିକି ବସନ୍ତି। କ'ଣ କାମ କ'ଣ କରୁଛୁ? ମଟର ଛଡ଼ଉଛୁ ନା? ଛଡ଼ଉଛି, କାମରେ ଅଛି, ମଟର ଛୁଇଁ ଅଛି।
ଲୋକଟେ ସର୍ଟ ପଡୁଛନ୍ତି, ଟିକେ କୋଉଠି ଆଣନ୍ତୁ।
ଦିଶା ଟିକେ ଆଡ଼ୁ କ'ଣ ନା ଅନେଇବୁ ନା। ଆଉ ପରିବା କଟା ଚାଲିଛି ଆଜି ଆମର ଗୀତା ଯଜ୍ଞରେ। ମୀନା ଆଜି ଆସିନି କାଇଁ? ତାର କ'ଣ ହେଇଛି?
ଯାଇଛି ଇଣ୍ଟରଭ୍ୟୁ ଦେବାକୁ।
ଚାକିରି ହବ? IAS ପାଇବ ନା କ'ଣ?
ନାଇଁ, IAS ନୁହଁ, ମ୍ୟୁନିସିପାଲିଟି।
ମ୍ୟୁନିସିପାଲିଟି ଯିବ। ହଉ ହଉ, ଚାଲିଛି, ବିଲାତି କଟା ଚାଲିଛି। କେତେ ଲୋକଙ୍କର ଆଜି ଆଲୋକ? ହଁ, ହଜାର ଖଣ୍ଡେ ନା? ହଜାରେ କୋଉଠି ଅଛି? ଆମ ଚାରିପଡ଼ା ହଜାରେ ଖଣ୍ଡେ ଲୋକ ବା। ହଁ, 800 ଖଣ୍ଡେ ଲୋକ ଭାଇ। ହଁ, ପ୍ରାୟ ପରିବାର ସମସ୍ତେ ଆସୁଛନ୍ତି ତ। ଆଉ ହଉ ହଉ। ଆମ ଗ୍ରାମ ନରିଲ ଗ୍ରାମର ପ୍ରସିଦ୍ଧ ଦେବୀପୀଠ ମା ରଣଚଣ୍ଡୀ, ପ୍ରଚଣ୍ଡୀ କାମଚଣ୍ଡୀ, ଆମର ଠାକୁରାଣୀ ରଣଚଣ୍ଡୀ ଠାକୁରାଣୀ ଆମର ପ୍ରସିଦ୍ଧ। ପ୍ରତ୍ୟେକ ବର୍ଷ ଆଜି ଦିନରେ ସଂକ୍ରାନ୍ତିରେ, ନନା କି ସଂକ୍ରାନ୍ତି? ହଁ, ସଂକ୍ରାନ୍ତ। ଏ ଖୁସି, ଆଜି କି ସଂକ୍ରାନ୍ତି? ହଁ, ମୀନ ସଂକ୍ରାନ୍ତି। ପ୍ରତିବର୍ଷ ମୀନ ସଂକ୍ରାନ୍ତିରେ ଆମ ଗ୍ରାମରେ ଏଇ ଦୈବୀ ପୀଠରେ ଗ୍ରାମର ଚାରିପଡ଼ାର ଲୋକମାନଙ୍କର ସହଯୋଗରେ, ବିଶେଷ କରି 3-4 ଜଣର ଉଦ୍ୟୋକ୍ତା ଅଛନ୍ତି, ତାଙ୍କ ସହଯୋଗରେ ଗୀତା ଯଜ୍ଞ ଆରମ୍ଭ କରାଯାଏ। ଆଜି ହେଉଛି ସେଇଦିନ। ଆଉ ଆମର ପୁରୋହିତ ଆସୁଛନ୍ତି। କୋଉଠୁ ଆସୁଛନ୍ତି ଆପଣ? କୋଉଠୁ? କେନ୍ଦ୍ରାପଡ଼ା କୋଉ ଜାଗା? ଇଚ୍ଛାପୁରରୁ। ଆଚ୍ଛା, ନା କ'ଣ ଆପଣଙ୍କର? ଜନ୍ମଜୟ ଶତପଥୀ। ଆଚ୍ଛା, ହଉ। ଆଉ ବିଶେଷ ବ୍ୟବସ୍ଥା କର୍ମକାଣ୍ଡୀ ବେଦବିତ୍ ବ୍ରାହ୍ମଣ ଶ୍ରୀ ହରେକୃଷ୍ଣ ମିଶ୍ର, ସେ ମଧ୍ୟ ଅଛନ୍ତି, ଆଜି ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଉ ବିଶେଷ କରି ଏ ତିନି ଜଣ ଟିକେ ଆସ, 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 ଆସ। ଚାଲିପାରୁନା ଆଉ ଟାଉକିରି ଆସିବ ନା। ଆଉ ବିଶେଷ କରି ଆମ ଗ୍ରାମର ଏ ଚାରିଜଣ ହେଉଛନ୍ତି ଉଦ୍ୟୋକ୍ତା।
ଏ ଯେଉଁ ଯଜ୍ଞର? ନା, ଏ ଚାରି ଜଣଙ୍କର ପ୍ରମୁଖ ହାତ ରହିଛି। ଏମାନେ ଚାନ୍ଦା କଲେକ୍ସନ୍ କରନ୍ତି, ଇନଫର୍ମେସନ୍ ପକାନ୍ତି, ତାପରେ ସଉଦାପତ୍ର କରନ୍ତି, ରୋଷେଇବାସ କରନ୍ତି। ଇଏ ମଧ୍ୟ ତା ଭିତରେ ଅଛି। ପାଞ୍ଚ ଜଣ ଆମର ଆଲୋକ ଅଛି ଏଠି। ଏ ପାଞ୍ଚ ଜଣ ଉଦ୍ୟୋକ୍ତା, ମୁଖ୍ୟ ଉଦ୍ୟୋକ୍ତା ପାଞ୍ଚ ଜଣ ଗ୍ରାମବାସୀଙ୍କର ସହାୟତାରେ ଯାହା ହଉ ଏ ବଡ଼ ଅନୁଷ୍ଠାନଟି କରୁଛନ୍ତି। ଆଜି ଗୋଟେ ଦିନ ବ୍ୟାପୀ ଏ ଯଜ୍ଞ କାର୍ଯ୍ୟକ୍ରମ ଚାଲିବ। 22 ବର୍ଷ ହେଲାଣି। ତାହେଲେ ଗୋଟେ 12 ବର୍ଷିଆ ଗଲା ପରେ ପୁଣି ଆସି 10 ବର୍ଷ ହେଇଗଲାଣି। 22 ବର୍ଷ ଧରି ଏ କାର୍ଯ୍ୟକ୍ରମଟା ଚାଲିଛି। ଯାହା ହଉ, ଧନ୍ୟବାଦ। ହଁ, ଠିକ୍ ଢଙ୍ଗରେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଚାଲିଛି। ଗୋଟେ ବିଶାଳ ରୋଷେଇବାସର ଆୟୋଜନ ମଧ୍ୟ କରାଯିବ। ଆଉ କ'ଣ ଟିକେ କୁହ, ଛୋଟିଆ ଛୋଟିଆ କଥା କହିବ।
ଏଇ ଯେଉଁ ରୋଷେଇ ହେଉଛି, ଆମର ଗ୍ରାମର ଚାରିପଡ଼ାର ସମସ୍ତ ପିଲା,
ଗ୍ରାମବାସୀ ମାନେ ସମସ୍ତେ ଆସି ପ୍ରସାଦ ସେବନ କରିବେ।
ସେବନ କରନ୍ତି ଏବଂ ଭଲ ସହଯୋଗରେ, ସମସ୍ତଙ୍କର ସହଯୋଗରେ ଏ ଶୃଙ୍ଖଳିତ ଭାବରେ ଚାଲୁଛି।
ଆଚ୍ଛା ନନା, ଟିକେ କ'ଣ କୁହନ୍ତୁ ନନା, ଆଜିର ଟିକେ କାର୍ଯ୍ୟକ୍ରମ ବିଷୟରେ ଟିକେ ବାର୍ତ୍ତା ଦିଅନ୍ତୁ, ଛୋଟିଆ ବାର୍ତ୍ତା ଟିକେ।
ଆଜି ଏଠାରେ ଠାକୁରାଣୀ ରଣଚଣ୍ଡୀ ପ୍ରଚଣ୍ଡୀ କାମଚଣ୍ଡୀଙ୍କ ସନ୍ନିଧିରେ ଆଉ ଗୀତା ଯଜ୍ଞ ହେବ।
କହିଲେ ପକା, ମୁଁ ପକେଇଲେ।
ତା ସହିତ ମଧ୍ୟ ଯେହେତୁ ଠାକୁରାଣୀ ଅଛନ୍ତି, ଚଣ୍ଡୀ ଯଜ୍ଞ ମଧ୍ୟ ହେବ। ତା ସହିତ ସବୁ ଗ୍ରାମ ଲୋକ ଏଠାରେ ଆସି ପ୍ରସାଦ ସେବନ କରିବେ।
ହଁ, ରାତିରେ ପୂର୍ଣ୍ଣାହୁତି ରାତିରେ ହବ।
ଶ୍ଲୋକ ଲାଷ୍ଟଟା ପଢିଦିଅ, ତାପରେ ଥୋଇଦିଅ।
ଆଜ୍ଞା, ଆମର କର୍ମକାଣ୍ଡୀ ବ୍ରାହ୍ମଣମାନେ ଆସିଛନ୍ତି, ବେଦବିଦ ବ୍ରାହ୍ମଣମାନେ ମଧ୍ୟ ଆସିଛନ୍ତି। ଏ ନନା କୋଉଠି ଆସିଛନ୍ତି? କେନ୍ଦ୍ରାପଡ଼ାରୁ? ଇଚ୍ଛାପୁର, ତାଙ୍କ ଘର ଇଚ୍ଛାପୁର ତ? ଇଏ ତାଙ୍କ ଘର?
ତାଙ୍କ ଘର ବନ୍ଧପଡ଼ା, ଏ ଯୋଉ।
ଆଚ୍ଛା, ଯଜ୍ଞ କାର୍ଯ୍ୟକ୍ରମ କେତେବେଳକୁ ଷ୍ଟାର୍ଟ? କେତେବେଳେ ବାଦୁଲ, କେତେବେଳେ ଷ୍ଟାର୍ଟ? 10ଟା ବେଳକୁ ଆରମ୍ଭ ହେବ କାର୍ଯ୍ୟକ୍ରମ, 10ଟା ବେଳକୁ ଆରମ୍ଭ ହେବ। ତାପରେ ରୋଷେଇବାସର ବ୍ୟବସ୍ଥା ମଧ୍ୟ ଆସିଲେଣି। ଏସବୁ କଟାକଟି ହେଲାଣି, ପରିବାପତ୍ର ହେଇନି? ହଉ, ଠିକ୍ ଅଛି। ଆଜି ଗୋଟେ ବିଶେଷ ଶୁଭ ଦିନ ଆମ ଗ୍ରାମରେ, ଗୋଟେ ବିଶେଷ ପର୍ବ, ବିଶିଷ୍ଟ ପର୍ବ, ବିଶେଷ ଆଣ୍ଡ ବିଶେଷ ବିଶିଷ୍ଟ ପର୍ବ, ଯିଏକି ହଜାର ହଜାର ସଂଖ୍ୟାର ସ୍ତ୍ରୀ ଲୋକମାନେ, ପିଲା ଛୁଆ, ସ୍ତ୍ରୀ ଲୋକ ସମସ୍ତେ ଆସି ପ୍ରସାଦ ସେବନ କରନ୍ତି। ଇଏ ହେଉଛି ଫ୍ଲପ୍ ହେବନି। ରୋଷେଇବାସ କାର୍ଯ୍ୟରେ ଏସବୁ ଆସି ପହଞ୍ଚି, ଆଳୁ ପତ୍ର ଆଉ ସଉଦା ପତ୍ର, ପନିପରିବା ଇତ୍ୟାଦି ଆସି ପହଞ୍ଚି। ତାପରେ ଇଏ ହେଉଛି ଷ୍ଟୋର ରୁମ୍। ଷ୍ଟୋର ରୁମ୍ରେ ସବୁ ଗଚ୍ଛିତ ହୋଇ ଆସି ଅଛି ଆମର। ଆରେ, ଆଜି କ'ଣ ହେବ କି? ତରକାରୀ ପତ୍ର ବ୍ୟବସ୍ଥା ଅଛି କି? ଆଲୋକ କ'ଣ ବିଲୋକ? ଡାଲି ତରକାରୀ ଆଜି। ଆଚ୍ଛା, ଡାଲମା ନେବ। ଆଚ୍ଛା, ଆଜି ଟିକେ ଉନ୍ନତ ହେଇଛି ଆଉ ଯାହା ହଉ। ଡାଲମା ତରକାରୀ ତ ଆରମ୍ଭରୁ ସବୁ ପ୍ରାୟ ସବୁ ବର୍ଷ ଚାଲେ ଡାଲମା ତରକାରୀ, ନାଇଁ?
ଖାଲି ଡାଲମାଟା ହୁଏ। ଆଗ ବର୍ଷ ତରକାରୀ ହେଇଥିଲା, ଏ ବର୍ଷ।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ନନା କୋଉଠିକାର? ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କର ମଠ, ଠାକୁରଙ୍କୁ ଦର୍ଶନ କରନ୍ତୁ। ଆଜି ହେଉଛି ସଂକ୍ରାନ୍ତିର ପୂର୍ବ ଦିନ। ଆସନ୍ତାକାଲି ସଂକ୍ରାନ୍ତି ଅଛି। ସଂକ୍ରାନ୍ତି ପୂର୍ବ ଦିନରେ ଆମର ଗୋଟେ ମିଟିଂଟି ଅଛି, ଜେନେରାଲ ବଡି ମିଟିଂ। ଆମର ଯେଉଁ ଆମର ଥ୍ରୀ କମିଟି, ହାଭିଂ ଥ୍ରୀ କମିଟିର ମିଟିଂ ଚାଲିଛି। ଆଉ ମିଟିଂ ପରିପ୍ରେକ୍ଷୀରେ ଆମର ଯେଉଁ ଭୋଜିଟି ହୁଏ, ପାଳିର ଭୋଜିଟି ହୁଏ, ଭୋଜିଟି ମଧ୍ୟ ଆଜି ଚାଲିଛି। ରମେଶ ଚନ୍ଦ୍ର, ଟିକେ ଆଡ଼କୁ ଅନେଇ ପକା। ଆମର ଇଏ ହେଉଛନ୍ତି ରମେଶ ଚନ୍ଦ୍ର ଘଡ଼େଇ। ୟାଙ୍କର ଆଜି ପାଳି। ତା ସହିତ ତାର ଯେ କାର୍ପଟଦାର ଅଛି କଇଆ, ସିଏ ଆସିକିରି ଆରେଞ୍ଜ କରି ଯାଇଛି। ଆଜି ଯାହାର ଆଜି ପାଳି, ସେଇ ଆଜି ରୋଷେଇଆ। ଡାଲମା ବସିଛି ନା କ'ଣ? ଆରେ, ପ୍ରସାଦ ହେଇଗଲାଣି?
ଆଜ୍ଞା।
ସରିଲାଣି? ଆରେ ବାବା, ବହୁତ ଆଗେଇଛ। ସେଠି କ'ଣ ଖଟା ବସିଛି? ଆରେ ବା, ଇଏ ଜଣେ ମାନେ ପୋଖତ କୁକ୍, ଜଣେ ରୋଷେଇଆ ଆଗରୁ। ରମେଶ।
ଆଜ୍ଞା।
ଡାଲି ପଡୁଛି? ଆଗେ ପରିବା ପକେଇ ପଛେ ଡାଲି ପକେଇଲ? ତମର କ'ଣ ଓଲଟା ଥିଓରି?
ଏବେ ସାଙ୍ଗେ ସାଙ୍ଗେ ପଡ଼ିଲା।
ଡାଲି ପଡ଼ିଲା, ମାନେ ପରିବା ପଡ଼ିଲା, ଡାଲି ବି ପଡ଼ିଲା ସାଙ୍ଗେ ସାଙ୍ଗେ। ଆମେ ଘରେ ସବୁ ସେଇଆ କରୁଛୁ। ଆମ ଘରେ ଡାଲି ପରିବା ଏକାଥରେ ପକେଇ ଦେଉଛୁ।
ଏକାଥରେ ପଡ଼ିଲା ବା, ଏବେ ପଡ଼ିଲା।
ହଁ, ଆଚ୍ଛା, ତମର ଏ ଯେଉଁ ରୋଷେଇ କାର୍ଯ୍ୟ କଥା ଟିକେ କୁହ।
ରୋଷେଇରେ ମୁଁ ଜାଣିନି।
ନା, ଜାଣିନ? ଜାଣିଛ ନା, ତମେ କେତେ ରୋଷେଇ କଲଣି? ପ୍ରସାଦ ହେଇଗଲାଣି। ଆମର ନନା ମଧ୍ୟ ଏଠି କ୍ଷୀରି ବସେଇଛି। ନନା କୁଆଡ଼େ ପଳେଇଲେଣି? କ୍ଷୀରି ସୋଦା ସେ ଆସି ପହଞ୍ଚି ଯାଇଛି। ଆମର କାଜୁ, କିସମିସ୍, ଚିନି, କ୍ଷୀରି ବସିଛି। ନନା କୁଆଡ଼େ ଗଲେଣି? ନନାଙ୍କୁ କୁହାଯାଇଛି ଆଜି ଟିକେ ହାଲକେ ହାଲକେ କରିବେ। ଇଏ କ'ଣ ଖରାବେଳର ଖଟା ଥୁଆ ହେଇଛି ଆମ ବୁଢ଼ାର, ମଉସାଙ୍କର ନାଇଁ? ମଉସାଙ୍କୁ ସେ ଆଉ ଖାଇବେ ଆଜି ରାତିରେ ପୋଛି ନେଇକିରି। ଇଏ କେତେବେଳେ ପଡ଼ିବ ବାଇଗଣ ଆଣି ଝୁଡ଼ଙ୍ଗ?
ଇଏ ଫୁଟ ଆସିଲେ ପଡ଼ିବ।
ଆଚ୍ଛା, କଠା ପକେଇଛ ନା?
ହଁ।
ହଁ।
କଠା ପଡ଼ିବ।
ହଁ, କଠା ଟିକେ ପଡ଼ିଲେ ଭଲ ଲାଗିବ। ହଉ, ଯାହା ହଉ, ଆଜି ଭୋଜିର ଆୟୋଜନ ହେଉଛି। ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ହୁଏ। ଆଜି ପିଲା ଆସିଲେ କହିବ ସବୁ ଯାଇ କ୍ଷୀର କରିଦେବେ ଚା, ବୁଝିଲ? ରଖିବନି। ଆଁ, ରଖିଲେ ହେବନି। ଆଜି ଅଧିକ ଚା କରିବାକୁ ପଡ଼ିବ। 20 କପ୍ରୁ ଅଧିକ ଚା ହେବ। ଡାଲମା ଚାଲିଛି ପୁରା। ଆଜି ବାଡ଼ିଆ ଡାଲମା ହେବ, ବଢ଼ିଆ ଡାଲମା। ନାନକ କୁଆଡ଼େ ଗଲେ? ଭାଇ ଆସିଲେଣି ଆମର। ଆମର ନନା କୁଆଡ଼େ ଗଲେ? ନନା କ୍ଷୀରି ଛାଡ଼ି ଦେଇ କ'ଣ କ୍ଷୀରି ଜଳୁଛି, ଜାଳ ଜଳୁଛି, କ'ଣ କୁଆଡ଼େ ଗଲଣି?
ଯା ଯା, କ୍ଷୀରି ପାଖକୁ ଯା। ଆମର ଜଣେ ନୂଆ ଆଗନ୍ତୁକ ଆମର ମଠ ମାନେ ନୂଆ ନାଇଁ, ନୂଆ ମଠ ପାଇଁ ନୂଆ ତମେ।
କିଏ? ଆମେ କାଇଁ ନୂଆ? ନାଇଁ,
ମାନେ ପୁରୁଣା ଯେ ତମେ କେଇ ଥର ଆଇଲଣି ମଠକୁ କହିଲ?
ଆମ ମଠ।
ନାଇଁ, ତମ ମଠ ଠିକ।
ଆମ ମଠ।
ତମେ ଜଣେ ମୋ ଇଏ ହଉଛି ଆମ ସାଙ୍ଗ ସୁଭାଷ ଚନ୍ଦ୍ର ମିଶ୍ର, ବ୍ରାହ୍ମଣ ଜଣେ, ରିଟାୟାର୍ଡ ପୋଲିସ। ଆଉ ସିଏ ଆମ ପାଖାପାଖି ଆମ କମିଟିରେ ଯୋଗ ଦେଲେଣି। ମଠକୁ କମ୍ ଆସୁଥିଲେ, ଏବେ କିନ୍ତୁ ବେଶୀ ଆସୁଛନ୍ତି, ସବୁଦିନ ଆସୁଛନ୍ତି। ତାଙ୍କୁ welcome କରାଯାଉଛି। ଆଉ କମିଟିରେ ମଧ୍ୟ ଧୀରେ ଧୀରେ ଆମେ ତାକୁ ରଖିବାର ବ୍ୟବସ୍ଥା ହେଉଛି। ମଠ କମିଟିରେ ବି ଆମର ଜଣେ ଟ୍ରଷ୍ଟି ବସିଛନ୍ତି, ବ୍ରଜକିଶୋର ନାୟକ, ବୁଢ଼ା ବାବୁ। ଆଉ ସିଏ ଯାହା ହଉ ବହୁତ ମ୍ୟାନେଜ୍ କରୁଛନ୍ତି ମଠର ବର୍ତ୍ତମାନ ଅବସ୍ଥାରେ। ମୋର ଯେଉଁ ଶାରୀରିକ ଅବସ୍ଥାକୁ ମୋତେ ସିଏ ସମ୍ଭାଳି ଦେଇଛି। ଏ ବର୍ଷ ବୁଢ଼ା ସମ୍ଭାଳିଛି ମଠ, ମୁଁ ନୁହଁ, ବୁଢ଼ା ସମ୍ଭାଳିଛି ମଠ, ତା ସକାଶେ ମଠ ଚାଲିଛି। ପ୍ରକୃତ କଥା, ମାନେ ସବୁ ଦାୟିତ୍ୱ ନେଇଯାଉଛି ନା ଆଉ।
କାଗଜ କଲମଟା ତୁମର।
ଆରେ ସିଏ ଯାହା କରୁଛି ଗତ ବର୍ଷ ଠୁ ପୂର୍ବରୁ 3 ବର୍ଷ ହେଲାଣି ମୁଁ ସେଇ କାମ କରୁଥିଲି।
ଇଏ କିନ୍ତୁ ଅନ୍ୟ ଦାୟିତ୍ୱ ତାର।
କେତେ କଷ୍ଟ ମୋତେ ହେଉଥିଲା। ଦୋକାନ ତାର ବନ୍ଦ, ସିଏ ଆସି ପହଞ୍ଚିବା ପରେ ଯାହା ହଉ ଚଲେଇଛି। ଠାକୁର ତା ଛୁଆଙ୍କର ଛୁଆଙ୍କର ମଙ୍ଗଳ କରନ୍ତୁ ଠାକୁର।
ବାଡ଼ି ଘର ଦ୍ୱାର ସବୁ।
ତା ଛୁଆ ଯୋଉଠି ଅଛନ୍ତି ଭଲରେ ରୁହନ୍ତୁ, ତାଙ୍କୁ ପଇସା ଦିଅନ୍ତୁ, ସେ ଘରେ ଖାଇକିରି ମଠ କାମ କରୁ ଆସି।
ପଇସା ପଠାଉଛି।
ଠିକ୍ ଅଛି। ଆମର ମଉସା ଶୋଇଛନ୍ତି। ମଉସା, ସେ ଯେଉଁ ଖଟା ରଖିଛ କଡ଼େଇରେ, କାହିଁ ତାକୁ ରଖିଛ?
ସେ ବଞ୍ଚିଲା।
ଆଚ୍ଛା, ଫୋପାଡ଼ି ଦଉନା, ଫୋପାଡ଼ି ଦେଇ କଡ଼େଇ ଧୋଇଦେବ ନା। ଆଜି ତ ନୂଆ ଖଟା ଆମର ହେଉଛି, ସେ ଖଟା ଆଉ କାହିଁ ଖାଇବ? ସେ ଫୋପାଡ଼ି ଦେବ ତାକୁ, ନୂଆ ଖଟା ଆମର ହେଉଛି। ହଉ, ଉପସ୍ଥିତ ଅଛନ୍ତି ଆମର ସାର୍। ସାର୍, ଟିକେ ଆଡ଼କୁ ଅଣାନ୍ତୁ। ଆପଣ ସିନିୟର ଲୋକ, ଦୁଇ ଜଣ ଯାକ ସିନିୟର, ଶରତ ଚନ୍ଦ୍ର ଧଳ ଆଣ୍ଡ ସାଡ଼କୁ ଟିକେ ଅଣାନ୍ତୁ, ଆଡ଼କୁ ଟିକେ ଅଣାନ୍ତୁ, ଆଡ଼େ କଥା ଆସିବା। ଆଣ୍ଡ ଗୌରାଙ୍ଗ ଚନ୍ଦ୍ର ଜେନା, ଗୌରାଙ୍ଗ ଚରଣ ଜେନା ଆଣ୍ଡ ଶରତ ଚନ୍ଦ୍ର ଧଳ, ଦୁଇ ଜଣ ଦୁଇ ସାଙ୍ଗ। ଏବଂ ଏଇ ସାଙ୍ଗ ଦୁଇ ଜଣ ଆମର ଗୋଟେ ଅନୁଷ୍ଠାନ ଗ୍ରାମରେ କରିଛନ୍ତି, ଓଙ୍କାର ସଙ୍ଗୀତ ସରଣୀ ବୋଲି ଗୋଟେ ସଙ୍ଗୀତ ସ୍କୁଲଟି ସ୍ଥାପନ କରିଛନ୍ତି। ସଙ୍ଗୀତ ସ୍କୁଲର ଇଏ ହେଉଛନ୍ତି ଶରତ ଚନ୍ଦ୍ର ଧଳ ହେଉଛନ୍ତି ସେକ୍ରେଟାରୀ, ଆଉ ଆମର ଗୌରାଙ୍ଗ ସାର୍ ହେଉଛନ୍ତି ସଙ୍ଗୀତଜ୍ଞ, ସଙ୍ଗୀତବିତ୍, ସଙ୍ଗୀତକାର, ସିଏ ହେଉଛନ୍ତି ପ୍ରିନ୍ସିପାଲ, ଅଧ୍ୟକ୍ଷ। ଆଉ ଦୁଇ ଜଣଙ୍କର ଉଦ୍ୟମରେ ଯାହା ହଉ ଚାଲିଛି। ଆଉ ମଠର ସଙ୍ଗୀତ ପ୍ରୋଗ୍ରାମ ଗୁଡ଼ାକ ସବୁଗୁଡ଼ାକ ଆଙ୍କ ଉପରେ ଦାୟିତ୍ୱ। ମଠର ଯେଉଁ ଫଙ୍କସନ୍ ହେବ ସେମାନେ ସବୁ କରନ୍ତି। ଆଉ ଆଜିର ବୈଠକ ବାବଦରେ କୁହନ୍ତୁ ସଂକ୍ଷେପରେ, ଖାଲି ଟିକେ ଟିକେ କହିଦେବେ।
ଆଜିର ବୈଠକ ବାବଦରେ ଆମର ସଂକ୍ରାନ୍ତିରେ ଯେହେତୁ ଆମ ଗ୍ରାମରେ ଆସନ୍ତାକାଲି ସଂକ୍ରାନ୍ତି ଅଛି 15 ତାରିଖ।
ଆସନ୍ତାକାଲି ସଂକ୍ରାନ୍ତି ହେଲା। ଆଜ୍ଞା।
ତେଣୁ ଗ୍ରାମରେ ହେଉଛି ଗୋଟେ ମାନେ ଆମର ଗୀତା ଯଜ୍ଞ ବଡ଼ ଅନୁଷ୍ଠାନଟି ହେଉଛି, ତେଣୁ ଆମେ ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ
ଗୀତା ଯଜ୍ଞ। ସାମଗ୍ରିକ ଭାବରେ ଆମର ନଲ ଚାରିପଡ଼ାର ଅନୁଷ୍ଠାନ ସେ ଗୀତା ଯଜ୍ଞ।
ତେଣୁ ଆମେ ଆମର ମାସିକ ବୈଠକ ପ୍ରତି ମାସ ସଂକ୍ରାନ୍ତିରେ ହୁଏ, ତେଣୁ ତାକୁ ପୋଷ୍ଟପୋନ୍ କରିକି ତାକୁ ପୁଣି ଆଉ ଗୋଟେ ଦିନ ପଛକୁ 14 ତାରିଖ ଆମେ ତାକୁ ସ୍ଥିର କରିଛୁ।
ଆମେ ସବୁ ଯିବା ସେଠିକି। ହଁ, ଆଜି ସେ ହେଇଯିବ। ସେଇ ପରିପ୍ରେକ୍ଷୀରେ ଆମର ଉପସ୍ଥିତ ସବୁ ଅଛନ୍ତି, ସାର୍ ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ମୋ ସାଙ୍ଗ ଗୋବିନ୍ଦ ଚନ୍ଦ୍ର ଘଡ଼େଇ। କହ ଆଜିର ସଂକ୍ଷେପରେ ଧାଡ଼ିକରେ।
ତ ମାସିକ ଆମର ଅଧିବେଶନ ହୁଏ, ଆସନ୍ତାକାଲି ଥିଲା। ଆଉ ସେ ଆସନ୍ତାକାଲି ବଡ଼ ପର୍ବଟା ଆମ ଗାଁରେ ଅଛି, ସେଥିପାଇଁ କି ଆଜି ତ କରାଯାଉଛି। ଆସିନାହାନ୍ତି, ଆମେ 4 5 ଜଣ ଅଛୁ, ଅନ୍ୟମାନେ ସବୁ ଆସିବେ।
ଆସି ପହଞ୍ଚିବେ, ବୈଠକ ହେବ। ଆମର ଏଇ ଜଣେ ହେଉଛନ୍ତି ଟ୍ରଷ୍ଟି, ଟ୍ରଷ୍ଟ ବୋର୍ଡ଼ର ଟ୍ରଷ୍ଟି ଜଣେ ପ୍ରଦ୍ୟୁମ୍ନ କୁମାର ଜେନା। ଇଏ ମଧ୍ୟ ଜଣେ ସଙ୍ଗୀତକାର, ସଙ୍ଗୀତଜ୍ଞ ଆଉ ମାଷ୍ଟର। କ'ଣ କେଉଁ ମାଷ୍ଟର? ଗୀତ ମାଷ୍ଟର ଆଉ ନାଚ ମାଷ୍ଟର, ଡ୍ରାମା ମାଷ୍ଟର, ଯାତ୍ରା ମାଷ୍ଟର, ସବୁ ମାଷ୍ଟର। ଇଏ ମାଷ୍ଟର, ତାର ତା ପ୍ରଫେସର ହେଉଛି ମାଷ୍ଟ୍ରି। କୁହ କ'ଣ ଆଜିର ବାବଦରେ ଟିକେ ସଂକ୍ଷେପରେ।
ଆସନ୍ତାକାଲି ତ ମିଟିଂ ହେବାର ଥିଲା, ତେଣୁ ସେଟା ଆଜି ଜରୁରୀକାଳୀନ ମିଟିଂ ଭାବରେ ଡକାଯାଇଛି। ଆମର ବହୁତ କିଛି ଆଲୋଚନା ଆଜି ବି ଅଛି।
ହଁ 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 ଆଲୋଚନା ତ ହବ।
କାଲି ସମୟ ହେଇପାରିବ, ତେଣୁ ଆଜି ସେଟା କରାଯାଉଛି।
ଆଉ ଇଏ ଯେଉଁ ଦାଢ଼ିଟି ରଖିଛ, ଭାରି ବଢ଼ିଆ ଦେଖାଯାଉଛି, ସୁନ୍ଦର ଦାଢ଼ି। ଆଉ ଦାଢ଼ି ବାଳ ମଧ୍ୟ କଳା କରାଯାଇଛି।
ଆଜ୍ଞା।
ଆମର ଭାଇ ଆସିଲେ, ଆମର ଆଡ଼ଭାଇଜରୀ କମିଟିର ସଦସ୍ୟ ଆମ ଭାଇ, ପାଗଳ ଭାଇ ଆମେ ତାଙ୍କୁ ଡାକୁ, ବସନ୍ତ କୁମାର ଜେନା। ଟିକେ ସଂକ୍ଷେପରେ କୁହନ୍ତୁ ଆଜିର ବୈଠକ ବାବଦରେ।
ଆମର ପ୍ରତି ମାସରେ ଯେଉଁ ଦୈନନ୍ଦିନ ପ୍ରତି ମାସର ବୈଠକ, ଏଇଟା ଆୟ ବ୍ୟୟର ହିସାବ କରାଯିବ। ଆସନ୍ତା ମାସ ପାଇଁ ତାର ପ୍ରୋଗ୍ରାମ କରାଯିବ, କ'ଣ ଉନ୍ନତି କରାଯିବ, ମଠ ଠାକୁର ଉନ୍ନତି କରାଯିବ, ଏସବୁ କରାଯାଏ। ଏସବୁ ସବୁ କମିଟି ବସି କରାଯାଏ। ଆଉ ସେଇଟା କରାଯାଏ।
ପ୍ରତ୍ୟେକ ମାସରେ ସମୀକ୍ଷା ବୈଠକ, କ'ଣ କରାଯାଇଛି, କ'ଣ କରାଯିବ, ପଇସା କୋଉଠୁ ଆଇଲା, କେତେ ଖର୍ଚ୍ଚ ହେଇଛି, ପୁଣି କ'ଣ କରିବା, କୋଉଠୁ ପଇସା ଆଣିବା, କେତେ ଖର୍ଚ୍ଚ କରିବା, ଏସବୁ।
କରାଯିବ, ଆସନ୍ତା ମାସ ପାଇଁ କରାଯିବ, ସେଇଟା ବି ଆଜି ଆଡ଼ଭାଇଜରୀ କମିଟି ଆଉ ତିନିଟା କମିଟିର ସମସ୍ତ ଲୋକ
ଆଜ୍ଞା, ତିନିଟା କମିଟିର ସଦସ୍ୟମାନେ ସବୁ ଆସି ପହଞ୍ଚିବେ। ଭୋଜିର ବ୍ୟବସ୍ଥା ବି ହେଇଛି। ଆଜି ହେଉଛି ରମେଶ ଘଡ଼େଇ ଆଣ୍ଡ କଇଆର ପାଳି, କଇଆ ରମେଶ ଘଡ଼େଇ ଦୁଇ ଜଣଙ୍କର ପାଳି। ସେମାନେ ଯାଇଛନ୍ତି। ସଙ୍ଗୀତ ବି ଆଜି, ସଙ୍ଗୀତ ମାନେ ଖାଲି ସଂକୀର୍ତ୍ତନ ଟିକେ ହେବ। ଆର୍ଥ ଫାର୍ଥ ଆସିବେ, ଯାଇଛନ୍ତି ଗୋଟେ ଛୋଟିଆ କାମରେ, ଆସି ପହଞ୍ଚିବେ, ସଂକୀର୍ତ୍ତନ ଟିକେ କରିବେ।
ସଂକୀର୍ତ୍ତନ ତ ସବୁ ପ୍ରତିଦିନ ପ୍ରାୟ ହେଉଛି।
ସତ୍ୟ ସବୁଦିନ ହେଉଛି, କିନ୍ତୁ ଆଜି ପରିପ୍ରେକ୍ଷୀରେ ଟିକେ ହେବ, ଆଉ ପରିଣାମ ଟିକେ ହେବ।